ନମସ୍କାର, ଜୟ ଜଗନ୍ନାଥ। ମାଛ କରିବା, ଆସନ୍ତୁ ଦେଖିବା।
ଦେଖନ୍ତୁ ମାଛ ହଳଦୀ ପକେଇଲେ।
ହାତ କାଟିଦେ କ୍ୟାମେରା, କ୍ୟାମେରାରେ ତ ହାତ ଦେଇଛୁ।
କଣ କରିବ?
କହୁନୁ।
ଆଉ ଦେଖନ୍ତୁ ମାଛ କରିବେ।
ମାଛ ପଡ଼ିଲା।
ଏବେ ମାଛ ପଡ଼ିଲା, ଦେଖନ୍ତୁ ମାଛ ପଡ଼ିଲା ଏବେ। ତାପରେ ଯାଇକି କରିବେ, ତାପରେ ଯାଇକି କରିବେ, ତାପରେ ଖାଇବା ଶୋଇବା, ତାପରେ ଆଉ।
ଦେଖନ୍ତୁ ଆଜ୍ଞା, ମୋ ଭାଗ୍ୟରେ ଆଜି ରୋଷେଇ କରିକି ଆମେ ଗୁଲୁର ମୋର ପଖାଳ ଖାଇବୁ, ସେଥିପାଇଁ ମାଛ ଭାଜୁଛୁ। ଆସନ୍ତୁ ଦେଖିବା ମାଛ, ବାହାଲ ମାଛ, ବାହାଲ ମାଛ ଆଗ ଭାଜିକି କଞ୍ଚା ଲଙ୍କା, ପିଆଜ। ଆମ ଗୁଲୁ ବର୍ତ୍ତମାନ ଡାଙ୍ଗେଲେ, ବାବୁ ମାଛ ଭାଙ୍ଗିଯିବ ବାହାଲ। ଆଜ୍ଞା, ବାବା ସଉଦା ଆଣିଲେ, ମୁଁ ଧରିକି ଆଇଲି କୋବି, ରସୁଣ, ପିଆଜ, ଦି ବୁରି ମାଛ ବି ଆସ। ଆମ ଗୁଲୁ ବି ଆଉ ରହିଲେନି, ଗୁଲୁ ବି ତାଙ୍କର ମାଛ ଭଜା ଷ୍ଟାର୍ଟ କରିଦେଲେ। ସିଏ ବି ଆଉ ରହିପାରିଲେନି, କାହିଁକିନା ଜଲ୍ଦି ଜଲ୍ଦି ଖାଇବେ ବୋଲି ସିଏ ମାଛ ଭାଜିଲେ। ଗୁଲୁ, ତମେ କ'ଣ କରୁଛ? ମାଛ। କ'ଣ କରୁଛ? ଭାଜୁଛ। କିଏ ଖାଇବ? ବାବୁ। ଆଉ କିଏ? ମାମା। ଆଉ କିଏ? ଆଉ ଗୁଲୁ ଖାଇବେ ନା? ହଁ। ଦେଖନ୍ତୁ, ପଖାଳ, ଭଜା, ବାଇଗଣ ଭର୍ତ୍ତା, ସୋଲା ଚଟପଟି, ତାପରେ ଆସିବ ମାଛ। ମାଛ, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। କଞ୍ଚା ଲଙ୍କା, ଲୁଣ ପକେଇବା ସ୍ୱାଦ ଅନୁସାରେ। ଲୁଣ ପଖାଳିଲେ ପଡ଼ିବ ସ୍ପେଶାଲ। ଗୁଲୁ ଲେମ୍ବୁ ଚିପୁଡ଼ି ଦେଲେ। ଗୁଲୁ, କ'ଣ କରୁଛ? ଲେମ୍ବୁ ଚିପୁଡ଼ୁଛ? ଆମେ ଖାଇବା। କିଏ କିଏ ଖାଇବା? ତିନି ଜଣ ଖାଇବା। ବର୍ଷା ଆଜି ନାହିଁ, ସେ ଡ୍ୟାନ୍ସ ପ୍ରାକ୍ଟିସରେ ରହିଛି ତାର। ଆଜି ସଣ୍ଡେ, ସେଥିପାଇଁ ତା ସାର୍ ଆସିଛନ୍ତି, ଡ୍ୟାନ୍ସ ଟିଚର ଆସିଛନ୍ତି, ଡ୍ୟାନ୍ସ କରୁଛି। ନହେଲେ ସେ ସହିତ ଆମ ସହିତ ବି ଭାଗ ହେଇଥାନ୍ତା।
ସେ କ'ଣ ଟଙ୍ଗେଇଲୁ?
ଗୁଲୁଟା ପଖାଳ ଲେମ୍ବୁ ପକେଇଦେଲେ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଲାଗୁଛି। ସୋଲା ଭଜାଟା ବହୁତ ବଢ଼ିଆ ଲାଗିଲା ମୋତେ। ବର୍ତ୍ତମାନ ବାଇଗଣ ଭର୍ତ୍ତା, ବହୁତ ପୁରୁଣା ଖାଇବା ଭଳିଆ ଲାଗୁଛି। ବାଇଗଣ ପୋଡ଼ା, ଚୁଲିରେ ପୋଡ଼ା ହେଇଛି, ଭଜା ସେ ବଢ଼ିଆ ହେଇଛି। ସ୍ପେଶାଲ ମାଛଟା ଥିଲା ଆଜି, ମାଛଟା ଖାଇବେ, କାହିଁକିନା ଗୁଲୁ କରୁଛନ୍ତି, ବାବୁ କରୁଛନ୍ତି, ତିନି ଜଣ ମିଶିକି କରୁଛନ୍ତି ନା ଗୁଲୁ? ଆମେ ତିନି ଜଣ କରୁଛନ୍ତି ନା? ଆମେ କେମିତି ହେଇଛି ଖାଇ କହିଦିଅ ମାମାକୁ। ମାମା ହେପଡ଼କୁ ବଢ଼ିଆ ହେଇଛି ନା? ନିହାତି ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆମ ପଖାଳ ଭାତ ଅଲ୍ ଓଡ଼ିଶା ଦେଖୁ,